ଆଜି ପବିତ୍ର ଜନ୍ମାଷ୍ଟମୀ, ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି କରାଯିବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପରେ ଯେଉଁ ଭୋଗ ସହିତ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଏହା ସହିତ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ମଠବାଡ଼ିମାନଙ୍କରେ ଶ୍ରୀକୃଷ୍ଣ ଜନ୍ମନୀତି କରାଯିବ। ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜ ଜନ୍ମମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଓ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରିବେ। ପରେ ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯିବ। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଦ୍ଧ ଲୀଳା ନୀତି ପର୍ଯ୍ୟନ୍ତ ଚାଲୁ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ପବିତ୍ର ଜନ୍ମାଷ୍ଟମୀ, ଆପଣଙ୍କୁ ଶୁଭେଚ୍ଛା। ଏଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର?
ଦେଖନ୍ତୁ ଦୀପ୍ତି, ପ୍ରଥମେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆପଣଙ୍କୁ ଏବଂ ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆମେ ଦେଖିବା, ଆଜି ପବିତ୍ର ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ଏ ନେଇ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଦେଖିବା, ଆଜି ଭୋରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ବର୍ତ୍ତମାନ ଅବକାଶ ନୀତି ଚାଲିଛି। ଆଜି ମହାପ୍ରଭୁଙ୍କ ସଅଳ ନୀତି ହେଲେ ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ଜନ୍ମ ଉତ୍ସବ ନୀତି। ଇଏ ବିଶେଷ ନୀତି ରହିଛି, କାହିଁକିନା ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମ ଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଏହି ଲୀଳା ଜାରି ରହିବ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ପ୍ରଦୀପ ରହିଛନ୍ତି ଭିଡ଼ିଓଗ୍ରାଫର। ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏବଂ ଏହାରି ଭିତରେ ଯଦି ଦେଖିବା, ଆଜି ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଅର୍ଥାତ୍ ଆଜି ପବିତ୍ର ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏବଂ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଭକ୍ତଙ୍କ ଯେଉଁ ରହିଛି ଦର୍ଶନ ବ୍ୟବସ୍ଥା ସାଧାରଣ ବନ୍ଦ ରହିବ। ଏବଂ ବିଶେଷ କରି ଯଦି ଦେଖିବା, ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଶେଷ ହେବା ପରେ ଏହି ଜନ୍ମ ନୀତି ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଯେଉଁ ରହିଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏଥିସହିତ ଗତକାଲି ମହାପ୍ରଭୁଙ୍କ ଗର୍ଭ ଉଦକ ବନ୍ଦାପନା ହେଇଥିଲା। ମହାପ୍ରଭୁ ନିଜେ ଯେତେବେଳେ ଗର୍ଭରେ ନିଜକୁ ଧାରଣ କରିଛନ୍ତି ଏବଂ ଏହାର ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି। ଏବଂ ଆଜି ସନ୍ଧ୍ୟା ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଏ ସମ୍ପୂର୍ଣ୍ଣ ନୀତିକାନ୍ତି ଆରମ୍ଭ ହେବ। ଏବଂ ବିଶେଷ କରି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁଙ୍କୁ ଦର୍ଶନ କଲେ କେତେ ଆନନ୍ଦ ଲାଗିଲା?
ବହୁତ ଭଲ ଲାଗୁଛି। ଆଉ ଏତେ ଦୂରରୁ ଆସିକି ତ ମାନେ ଜୀବନ ପୁରା ଧନ୍ୟ ହେଇଯାଉଛି ଏତେ ସୁନ୍ଦର ବେଶ ଦେଖିକି। ବହୁତ ଭଲରେ ଦେଖିଛୁ, ବହୁତ ବି ଆତ୍ମା ପୁରା
ରହିଛି। ଆଜି ଗୋଟେ ସ୍ୱତନ୍ତ୍ର ଦିନ ଜନ୍ମାଷ୍ଟମୀ, ଆଜି ପ୍ରଭୁଙ୍କର ଜନ୍ମ ନୀତି ହେବ, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମାନେ ଭାଗ୍ୟରେ ଥିଲେ ଏମିତି ଦୃଶ୍ୟ ମିଳେ କି ଦେଖିବାକୁ ମିଳେ। ଆଉ ବହୁତ ବି ଭଲରେ ଯାଇକି ଠାକୁର ଦର୍ଶନ କରୁଛୁ।
ଆପଣ ଦର୍ଶନ କଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବ୍ୟବସ୍ଥା ଠିକ ଅଛି?
ହଁ, ବହୁତ ଭଲ ହେଇଛି।
ନିଶ୍ଚିତ ଭାବେ ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଏବଂ ଏଥିସହିତ ଆଜି ଶ୍ରୀମନ୍ଦିରକୁ ମଧ୍ୟ ଅତି ଆକର୍ଷଣୀୟ ଭାବେ ସଜାଯାଇଛି ଏବଂ ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପରେ ମହାପ୍ରଭୁଙ୍କ ସିଂହଦ୍ୱାରକୁ ଅତି ଆକର୍ଷଣୀୟ ଭାବେ ସଜାଯାଇଛି। ଏବଂ ଏହାରି ସହିତ ଯଦି ଆମେ ଦେଖିବା, ଆଜି ନୀତିକାନ୍ତି ମଧ୍ୟ ସହଳ କରାଯାଇଛି ଏବଂ ମହାପ୍ରଭୁଙ୍କ ଜନ୍ମ ନୀତି ଅର୍ଥାତ୍ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଏଇ ଯେଉଁ ପାଳନ ହେବ, ଏ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀକୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଲୀଳା ଚାଲିବ ଶ୍ରୀମନ୍ଦିରରେ। ଏବଂ ବିଶେଷ କରି ଆଜି ମଧ୍ୟରାତ୍ରିରେ, ନିଶାର୍ଦ୍ଧ ରାତ୍ରିରେ ମହାପ୍ରଭୁ ଜନ୍ମଗ୍ରହଣ କରିବେ। ଏବଂ ବିଶେଷ କରି ସେବାୟତମାନେ ଯେଭଳି ଭାବେ ଏଥିରେ ଭାଗ ନେବେ ଏବଂ ବିଶେଷ ନୀତିକାନ୍ତି ଯେଉଁ ରହିଛି ଆଜି ତୋରା ନୀତି ହେବ। ଏବଂ ଏଥିସହିତ ଆଜି ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ରହିଛି।
ବିଲକୁଲ, ଶ୍ରୀକ୍ଷେତ୍ର ପୁରା ଚଳଚଞ୍ଚଳ ରହିଛି। ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି ପିଣ୍ଟୁ, ଆମ ଦର୍ଶକମାନେ ବି ଦେଖୁଛନ୍ତି ସିଧାସଳଖ ଚିତ୍ର। ଆଜି ଶ୍ରୀମନ୍ଦିରରେ ଅଗଣିତ ଦର୍ଶକଙ୍କର ବି ଭିଡ଼ ରହିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ସମସ୍ତେ ଯାଇ ଜନ୍ମାଷ୍ଟମୀ ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।